1 ଗ୍ରାମର ସୁନା ମୁଦି ଦିଆଯିବ ବୋଲି ବଡ଼ ଘୋଷଣା କରିଛନ୍ତି ତାମିଲନାଡୁ ସରକାର। ବିଜୟଙ୍କର ଜନ୍ମଦିନ ଜୁନ୍ 22ରୁ ଜନ୍ମିତ ସମସ୍ତ ଶିଶୁ ପାଇବେ ଲାଭ। ବାର୍ଷିକ 755.83 କୋଟି ଟଙ୍କା ନେବ ତାମିଲନାଡୁ ସରକାର। ତାମିଲ ପରମ୍ପରା ଥାଇ ମାମନ୍ ସିର୍ ଆଧାରରେ ଯୋଜନାର ନାମକରଣ କରାଯାଇଛି। ଟେଣ୍ଡର ପ୍ରକ୍ରିୟା ପାଇଁ ତୁରନ୍ତ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ବିଜୟ। ତାମିଲନାଡୁର ମୁଖ୍ୟମନ୍ତ୍ରୀ ବିଜୟ ରାଜ୍ୟର ସରକାରୀ ହସ୍ପିଟାଲଗୁଡ଼ିକରେ ଜନ୍ମ ହେଉଥିବା ପ୍ରତିଟି ନବଜାତ ଶିଶୁଙ୍କ ପାଇଁ ଏଭଳି ଏକ ଅଭିନବ ଯୋଜନାର ଘୋଷଣା କରିଛନ୍ତି। ଯୋଜନାର ନାଁ ରଖାଯାଇଛି ଥାଇ ମାମନ୍ ଗୋଲ୍ଡ ରିଙ୍ଗ ସ୍କିମ୍। ତାମିଲ ସଂସ୍କୃତିରେ ମାମୁଁ ନିଜ ଭଣଜା ବା ଭାଣିଜୀଙ୍କ ଜନ୍ମ ହେଲେ ଯେଉଁ ଉପହାର ଦେଇଥାନ୍ତି, ତାକୁ ଆଧାର କରି ଏବେ ସରକାର ନିଜେ ଶିଶୁମାନଙ୍କର ମାମୁଁ ସାଜିବେ ଏବଂ ପ୍ରତି ନବଜାତ ଶିଶୁଙ୍କୁ 1 ଗ୍ରାମ ଓଜନର ଏକ ସୁନା ମୁଦି ଭେଟି ଦେବେ। ଏଇ ଯୋଉ ମେଗା କାର୍ଯ୍ୟକ୍ରମ ପାଇଁ ରାଜ୍ୟ ସରକାର ବର୍ଷକୁ ପ୍ରାୟ 755 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିବେ। ଆପଣ ଜାଣିଛନ୍ତି, ଜୁନ୍ 22 ତାରିଖରେ ମୁଖ୍ୟମନ୍ତ୍ରୀ ବିଜୟଙ୍କର ଜନ୍ମଦିନ ପରଠାରୁ ଯେଉଁ ଶିଶୁମାନେ ଗ୍ରହଣ କରୁଛନ୍ତି, ସମସ୍ତ ଶିଶୁ ଏହି ଯୋଜନାର ସୁଫଳ ପାଇପାରିବେ। ପୂର୍ବରୁ ବିଭିନ୍ନ ରାଜନୈତିକ ଦଳ ନିଜ ଜନ୍ମଦିନରେ ସୁନା ମୁଦି ବାଣ୍ଟୁଥିବା ବେଳେ ଇଏ ଏକ ବଡ଼ ଘୋଷଣା କରିଛନ୍ତି ବିଜୟ। ଅଧିକ ସୂଚନା ପାଇଁ ଲକ୍ଷ୍ମୀ ମୋ ସହଯୋଗୀ ଅଛନ୍ତି ଫୋନ୍ ଲାଇନରେ। ଲକ୍ଷ୍ମୀ, ଇଏ ଇତିହାସରେ ଆମେ ନିଶ୍ଚିତ ଭାବରେ ଲକ୍ଷ୍ମୀଙ୍କ ପାଖକୁ ଯିବା, କିନ୍ତୁ ଇଏ ଏକ ବଡ଼ ଘୋଷଣା କରିଛନ୍ତି ବିଜୟ। ବିଜୟଙ୍କର ଘୋଷଣାକୁ ନେଇକି କେବଳ ତାମିଲନାଡୁ ରାଜନୀତି କାହିଁକି, ସାରା ଦେଶରେ ବର୍ତ୍ତମାନ ଚର୍ଚ୍ଚା। ଲକ୍ଷ୍ମୀ ମୋ ସହଯୋଗୀ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ଲକ୍ଷ୍ମୀ, ଇତିହାସରେ ଇଏ ପ୍ରଥମ ଥର ପାଇଁ ଏହାକୁ ଗୋଟେ ସରକାରୀ କଲ୍ୟାଣକାରୀ ଯୋଜନାର ମାନ୍ୟତା ଦିଆଯାଇଛି ଏବଂ ଗୋଟେ ଐତିହାସିକ ନିଷ୍ପତ୍ତି ନେଇଛନ୍ତି ବିଜୟ।
ନିହାତି ଭାବରେ ଥାଲାପତି ବିଜୟ ବା ତାମିଲନାଡୁ ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟ ଯୋଉ କଥା ସେ ଇସ୍ତାହାରରେ କହିଥିଲେ ଯେ ସରକାରକୁ ଆସିଲେ ଯୋଉମାନେ ନବଜାତକ ରହିଛନ୍ତି ସେମାନଙ୍କୁ ସୁନା ମୁଦି ଦିଆଯିବ, ସେଇ ଯୋଜନା ଆଧାରରେ ମଧ୍ୟ ତାଙ୍କ ନିଜ ଜନ୍ମଦିନ ଅବସରରେ ସେ ଯୋଜନାକୁ ଆରମ୍ଭ କରିଛନ୍ତି ବିଜୟ, ମୁଖ୍ୟମନ୍ତ୍ରୀ ବିଜୟ। ଏବଂ ଯାହା ତାଙ୍କର ରହିଛି ସ୍କିମ୍ ରହିଛି ଯୋଉ ଥାଇ ମାମନ୍ ଗୋଲ୍ଡ ରିଙ୍ଗ ସ୍କିମ୍, ଏଇ ସ୍କିମ୍ ଆଧାରରେ ସରକାରୀ ଡାକ୍ତରଖାନାରେ ଜନ୍ମ ହେଉଥିବା ପ୍ରତ୍ୟେକ ନବଜାତ ଶିଶୁକୁ 1 ଗ୍ରାମର ସୁନା ମୁଦି ମିଳିବ। ଅର୍ଥାତ 1 ଗ୍ରାମ ସୁନା ମୁଦି ମିଳିବ ମାନେ ଯଦି ବର୍ତ୍ତମାନ ସମୟର ସୁନା ରେଟକୁ ଦେଖି କହିବା, ତାହେଲେ 13ରୁ 15 ହଜାର ଟଙ୍କାର ଯୋଉ ସୁନା ମୁଦି, 1 ଗ୍ରାମ ସୁନା ମୁଦି ନବଜାତ ମାନଙ୍କୁ ଦିଆଯିବ। ଏବଂ ସେଥିପାଇଁ ମଧ୍ୟ ବାର୍ଷିକ ବଜେଟ ଯାହା ରହିଛି ଯୋଜନା ପାଇଁ ରାଜ୍ୟ ସରକାର ବା ତାମିଲନାଡୁ ସରକାର ବା ମୁଖ୍ୟମନ୍ତ୍ରୀ ବିଜୟ 755.83 କୋଟି ବା 756 କୋଟି ଟଙ୍କା ମଞ୍ଜୁରୀ ମଧ୍ୟ କରିଛନ୍ତି। ଏବଂ ଯୋଉମାନେ କେବଳ ସରକାରୀ ମେଡିକାଲରେ ଜନ୍ମ ହେବେ ଏବଂ ଯୋଉମାନେ ତାମିଲନାଡୁ ସ୍ଥାୟୀ ବାସିନ୍ଦା ହୋଇଥିବେ ଏବଂ ସେମାନଙ୍କୁ ହିଁ ଏହି ସୁନା ମୁଦି ମିଳିବ। ଏବଂ ଲାଗୁ ତାରିଖ ଯୋଉ କଥା କୁହାଯାଉଛି ଯେ 22 ଜୁନ 2026, ଯୋଉଟାକି ମୁଖ୍ୟମନ୍ତ୍ରୀ ବିଜୟଙ୍କ ଜନ୍ମଦିନ ଥିଲା, ତା ପରଠୁ ଯୋଉମାନେ ଜନ୍ମ ହୋଇଥିବେ ସେଇ ଶିଶୁମାନଙ୍କ ପାଇଁ ସେଇମାନଙ୍କୁ ହିଁ ଯୋଗ୍ୟ ବିବେଚିତ ହେବେ। ଏବଂ ଏହାର ଆନୁଷ୍ଠାନିକ ଶୁଭାରମ୍ଭ ଯଦି କହିବା, ତାହେଲେ ସେପ୍ଟେମ୍ବର ମାସରୁ ସାରା ରାଜ୍ୟରେ ମଧ୍ୟ ଏହା ଲାଗୁ ହେବ। ଅର୍ଥାତ 15 ସେପ୍ଟେମ୍ବର 2026ରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ଏନ୍ ଆନ୍ନାଦୁରାଇଙ୍କ ଜନ୍ମ ଜୟନ୍ତୀ ଦିନ ଏହା ସାରା ରାଜ୍ୟରେ ଲାଗୁ ହେବ ବୋଲି ଯାହା ସୂଚନା ମିଳୁଛି। କିନ୍ତୁ ମୁଖ୍ୟମନ୍ତ୍ରୀ ବିଜୟଙ୍କର ଜନ୍ମଦିନ 22 ଜୁନ 2026, ସେ ପ୍ରଥମ ଥର ମାନେ ପ୍ରଥମ ସୁନା ମୁଦି ଦେଇଥିଲେ, ନବଜାତକକୁ ଦେଇଥିଲେ। ଏବଂ ଆପଣ ଯେମିତି ଜାଣିଛନ୍ତି ଯେ ତାମିଲନାଡୁର କଥା କହିବା, ଥାଇ ମାମନ୍ ସିର୍ ଯୋଉଟା କୁହାଯାଏ, ତାମିଲ ସଂସ୍କୃତି ଅନୁସାରେ ତାକୁ କୁହାଯାଏ ଥାଇ ମାମନ୍ ଅର୍ଥ ମାମୁଁ, ଅର୍ଥାତ ମାମୁଁ ନବଜାତ ଶିଶୁକୁ ସୁନା ଉପହାର ଦେବାର ଏକ ପରମ୍ପରା ରହିଛି। ଏବଂ ଥାଲାପତି ବିଜୟ ନିଜ ଜନ୍ମଦିନରେ ସେଇଭଳି ଭାବରେ ପ୍ରତ୍ୟେକ ନବଜାତକଙ୍କୁ ସୁନା ମୁଦି ଦଉଛନ୍ତି। ଅର୍ଥାତ୍ ନିଜକୁ ନବଜାତ ମାନଙ୍କର ମାମୁଁ ବୋଲି ଏକ ପ୍ରକାର କହିଲେ ଅତ୍ୟୁକ୍ତି ହେବ ନାହିଁ, ବା ନିଜକୁ ମାମୁଁ ବୋଲି ମଧ୍ୟ ପରିଚୟ ଦେଇ ମଧ୍ୟ ସୁନା ମୁଦି ଦେବା କଥା ମଧ୍ୟ ଚର୍ଚ୍ଚା ହେଉଛି। ଏବଂ ସରକାରୀ ସ୍ୱାସ୍ଥ୍ୟ ସେବାର ବିକାଶ କ୍ଷେତ୍ରରେ ମଧ୍ୟ ଥାଲାପତି ବିଜୟ ବହୁତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଉଛନ୍ତି। ୟା ଭିତରେ ସୁନା ମୁଦି କେବଳ ସରକାରୀ ଡାକ୍ତରଖାନା ଜନ୍ମ ହେଉଥିବା ପିଲାଙ୍କୁ ହିଁ ମିଳିବ, ଇଏ ଗୋଟେ ଭଲ କଥା। ଅର୍ଥ ଯେଉଁମାନେ ପ୍ରାଇଭେଟ ମେଡିକାଲରେ ଜନ୍ମ ହେଉଛନ୍ତି ସେମାନଙ୍କୁ ମିଳିବ ନାହିଁ। ଅର୍ଥ ଏଇଠି ଗୋଟେ ସନ୍ଦେଶ ଦିଆଯାଉଛି, ଯେଉଁମାନେ ପ୍ରାଇଭେଟ ମେଡିକାଲରେ ଡେଲିଭରି କରାଉଛନ୍ତି ସେମାନଙ୍କର ସ୍ୱଚ୍ଛଳ ବର୍ଗର ବ୍ୟକ୍ତି, ଯେଉଁମାନେ ସରକାରୀ ମେଡିକାଲରେ କରୁଛନ୍ତି ସେମାନଙ୍କ ପାଇଁ ଆର୍ଥିକ ସ୍ୱଚ୍ଛଳତା ଦୃଷ୍ଟିରୁ ଦେଖିବାକୁ ଗଲେ ସରକାରୀ ମେଡିକାଲ ଯେହେତୁ କରୁଛନ୍ତି, ତେଣୁ ସେମାନଙ୍କ ପାଇଁ ଏଇଭଳି ଭାବରେ ସୁନା ମୁଦିର ପରମ୍ପରା ଥାଲାପତି ବିଜୟ ଯାହା ଇସ୍ତାହାରରେ କହିଥିଲେ ତାହା କାର୍ଯ୍ୟକାରୀ ହୋଇଛି। ଏବଂ ଯେଭଳି ଭାବରେ ମୁଁ ଆପଣଙ୍କୁ ପୁଣି ଥରେ କହୁଛି ଯେ 1 ଗ୍ରାମର ସୁନା ମୁଦି ମାନେ ଯଦି 22 କ୍ୟାରେଟର ସୁନା ଦର ବର୍ତ୍ତମାନ ଯଦି 1.5 ଲକ୍ଷ ଆମେ କହିବା, ତାହେଲେ ପାଖାପାଖି 14ରୁ 15 ହଜାର ଟଙ୍କା ଭିତରେ ଏକ ସୁନା ମୁଦି ଉପହାର ଦେବେ।
ତାମିଲନାଡୁ ମୁଖ୍ୟମନ୍ତ୍ରୀ ତଥା ଟିଭିକେ ମୁଖ୍ୟ ବିଜୟ ନିଜ ରାଜ୍ୟର ଲୋକଙ୍କୁ ଏ ସ୍ୱତନ୍ତ୍ର ଉପହାର ଘୋଷଣା କରିଛନ୍ତି, ଯାହାକୁ ନେଇ କେବଳ ତାମିଲନାଡୁ କାହିଁକି ଲକ୍ଷ୍ମୀ, ସାରା ଦେଶରେ ୟାକୁ ନେଇକି ଚର୍ଚ୍ଚା।